ଯୋଉ କାମକୁ ଯାଉଛନ୍ତି, କାମରେ ଆପଣଙ୍କର କିଛି ବାଧା ଆସିବ କି ଯଦି ମନରେ ଆସୁଛି, ମାଇଣ୍ଡକି ଆସୁଛି, ଆପଣ ଫାଷ୍ଟ କଣ ଭାବନ୍ତୁ, ଏଇ କାମରେ ବାଧା ଆସିବନି, ଯାହା ହବ ମତେ କିଛି ମୋ ପାଇଁ କି ଭଲ ହବ। ଏଇ ପଜିଟିଭ ମେଣ୍ଟାଲିଟି ନେଇକି ଯଦି କୌଣସି କାମକୁ, ଜବକୁ, କୌଣସି ଦିଗରେ ଯଦି ଯାଆନ୍ତି, ଇଏ ଆପଣଙ୍କର 50% ଆପଣଙ୍କୁ ଲାଭ ମିଳେ। ଯଦି ପୁରା ଆରମ୍ଭରୁ ମୋର କାମ ହବନି, ବିଗିଡ଼ିଯିବ, ମତେ କାମରେ ବାଧା ଆସିବ, ଏଇ ମେଣ୍ଟାଲିଟି ନେଇକି ଯଦି ଆପଣ କାମକୁ ଯାଆନ୍ତି, ମନ ହିଁ ମନକୁ ଟୋକିଥାଏ କୁହାଯାଏ। ତେଣୁ ଆପଣଙ୍କର ମନ ସେଇଠି ଆପଣଙ୍କୁ ଅଟକେଇ ଦେବ। କେବେ ଭାବିବେନି। ଯାହା ବି ଆପଣ କୌଣସି କାମକୁ ଗଲା ପୂର୍ବରୁ ଏକଦମ ପଜିଟିଭ ମାଇଣ୍ଡ ନେଇକି ଯାଆନ୍ତୁ। ଆଉ ପାଣି ଗ୍ଲାସ ଲାଷ୍ଟ ମୋମେଣ୍ଟରେ ପାଣି ଟିକେ ପିଇ ଦେଇକି ଯାଆନ୍ତୁ। ପାଣି ପିଇ ଦେଇକି ଗଲେ ଆମର ସ୍ୱର ଚେଞ୍ଜ ହେଇଯାଇଥାଏ, ନିଶ୍ୱାସ ଚେଞ୍ଜ ହେଇଯାଇଥାଏ, ଯଦି କିଛି ନେଗେଟିଭ ଥିବ ପଜିଟିଭ ମଧ୍ୟ ହେଇଯାଇଥାଏ। ତେଣୁ ଆପଣ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ପଜିଟିଭ ମାଇଣ୍ଡ ନେଇକି ଯାଆନ୍ତୁ। ଯୋଉ ଜାଗାକୁ ଗଲେ, ଯୋଉ କାମରେ କରିବା ପାଇଁ କି ଅଛି, ସେ ଜାଗାରେ ଯେତେବେଳେ ପାଦ ଥୋଇବେ, ଆପଣଙ୍କର ଡାହାଣ ପାଦ ଆଗ ସେଇ ଜାଗାରେ ରଖନ୍ତୁ। ଶୁଭମସ୍ତୁ ମଙ୍ଗଳମସ୍ତୁ କହିକି ରଖନ୍ତୁ। ଆଉ ମାଇଣ୍ଡରେ ବି ଏଇଭଳି ରଖନ୍ତୁ ଯେ ଏଇଠି ମତେ ନିଶ୍ଚୟ କିଛି ମୋର ଚେଞ୍ଜ ହେଇଯିବ, ମୋର କାମ ହେଇଯିବ। ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯଦି ପଜିଟିଭ ମାଇଣ୍ଡ ରଖିବେ, କାମ ବହୁତ ଭଲ ହୁଏ, କାମ ହେଇଥାଏ। ଯଦି ବି ଆପଣଙ୍କର କାମ ହେଲା ନାହିଁ, ଆପଣ ନହେଲେ ଲାଷ୍ଟ ମୋମେଣ୍ଟରେ ଏମିତି କିଛି ସିଚୁଏସନ ହେଇପାରେ, ଆଉ ଗୋଟେ ଦିନ ଆଉ କେବେ ମିଳିବ। କିନ୍ତୁ ଆରମ୍ଭରୁ ଯଦି ଆପଣ ମାଇଣ୍ଡରେ ଗ୍ରହଣ କରିନେଲେ ଯେ କାମ ହବନି, କାମ ହେଇନଥାଏ। ଆପଣଙ୍କର ପରିସ୍ଥିତି, ପରିବେଶ ଏସବୁ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଥାଏ। ମନର ଭାବ ଏକ ଶକ୍ତି ଥାଏ, ଏ ଶକ୍ତି ଆପଣଙ୍କୁ ନେଗେଟିଭ ଦେଇଦେବ। ଏଣୁ ସବୁବେଳେ ପଜିଟିଭ ଭାବିବେ। ଆଉ ଏକ ପ୍ରତିକାର ମୁଁ ଆପଣଙ୍କୁ କହୁଛି, ଯଦି କୌଣସି କାମରେ ଆପଣ ଯାଉଛନ୍ତି, ଘରୁ ବାହାରିକି ଯାଉଛନ୍ତି, ଜଷ୍ଟ ଘରୁ ବାହାରିକି ଗଲା ବେଳରେ ଆପଣ କଣ କରନ୍ତୁ, କୌଣସି ଆପଣ ଯୋଉ ଦେବଦେବୀଙ୍କୁ ପୂଜା କରନ୍ତି, ଭକ୍ତି କରନ୍ତି, ତାଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ତା ସହିତ ଗଣେଶ ମନ୍ତ୍ର ଜପ କରି କରିକି ଯାଆନ୍ତୁ। ଜାଗାରେ ପହଞ୍ଚିଲା ପର୍ଯ୍ୟନ୍ତ କାମ ବହୁ ପରିମାଣରେ ଆଗକୁ ଯିବ।